ଭାବନ୍ତୁ ତ, ଆପଣ ରାସ୍ତାରେ ଯାଉଥିବେ ଆଉ କେହି ଜଣେ ଅଚିହ୍ନା ଲୋକ ଆସି ଆପଣଙ୍କୁ ଅଟକାଇବ ଆଉ କିଛି ସମୟ ପରେ ଟଙ୍କା ମାଗିବ। ଏଭଳି ପରିସ୍ଥିତିରେ ଆପଣ କ'ଣ କରିବେ? ଆପଣ ହୁଏତ ଟଙ୍କା ଦେବେନି, କିନ୍ତୁ ବେଳେବେଳେ ଏହି ଟଙ୍କା ମାଗୁଥିବା ଅଚିହ୍ନା ବ୍ୟକ୍ତିମାନେ ସାଧାରଣ ମଣିଷଙ୍କୁ ଆକ୍ରମଣ କରିବାକୁ ପଛାନ୍ତି ନାହିଁ। ଆମେ ଏଭଳି କହିବାର କାରଣ ହେଉଛି ଆପଣ ଦେଖୁଥିବା ଏ ଭିଡ଼। ଏଭଳି ଭିଡ଼ ଲାଗିବାର କାରଣ ହେଉଛି କିଛି ଅଚିହ୍ନା ଲୋକ ଜଣେ ଟ୍ରାକ୍ଟର ଡ୍ରାଇଭର ଓ ହେଲ୍ପରଙ୍କୁ ଅଟକାଇ ଟଙ୍କା ମାଗିଥିଲେ। ଆଉ ସେମାନଙ୍କ ପାଖରେ ଟଙ୍କା ନଥିବାରୁ ଅତର୍କିତ ଭାବେ ଦୁଇ ଜଣଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ତେବେ ଦାଦା ବଟିକୁ କେନ୍ଦ୍ର କରି ଟ୍ରାକ୍ଟର ଡ୍ରାଇଭର ଏବଂ ହେଲ୍ପରଙ୍କୁ ଅତର୍କିତ ଆକ୍ରମଣ କରାଯାଇଛି। ଫଳରେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବାଲିଆପାଳ ଥାନା ଅନ୍ତର୍ଗତ ବାଲିଆପାଳ କାଳିପଦା ମୁଖ୍ୟ ରାସ୍ତାର କାଳିପଦା ଛକରେ ଟାୟାର ଜାଳି ରାସ୍ତାରୋକ କରିଥିଲେ ଉତ୍ତ୍ୟକ୍ତ ଲୋକେ। ସୂଚନା ଅନୁଯାୟୀ, ଅପରାହ୍ନ ସମୟରେ ଚୌମୁଖ ଗାଁର ପ୍ରଦୀପ କରଙ୍କ ଟ୍ରାକ୍ଟର ନେଇ ତାଙ୍କର ଡ୍ରାଇଭର ଏବଂ ହେଲ୍ପର କାଳିପଦା ଛକରେ ଯାଉଥିବା ସମୟରେ 5 ଜଣ ଦୁର୍ବୃତ୍ତ ଆସି ଗାଡ଼ି ଅଟକାଇ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ଦୁର୍ବୃତ୍ତମାନେ ଡ୍ରାଇଭର ଏବଂ ହେଲ୍ପରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ପ୍ରଦୀପ କରଙ୍କ ମ୍ୟାନେଜର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିବା ବେଳେ ତାଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ନିସ୍ତୁକ ମାଡ଼ ମାରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେଣୁ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଉତ୍ତ୍ୟକ୍ତ ଲୋକେ ବାଲିଆପାଳ କାଳିପଦା ମୁଖ୍ୟ ରାସ୍ତାର କାଳିପଦା ଛକରେ ଟାୟାର ଜାଳି ରାସ୍ତାରୋକ କରିଥିଲେ।
ଉତ୍ତରରୁ ଆସୁଥିଲୁ, ସେ ତାଙ୍କର ଏପଟରୁ ଆସି ଦକ୍ଷିଣରୁ ଯାଉଥିଲେ। ତେଣୁ ସେମାନେ ଓଭରଟେକ୍ କରିଗଲେ। ସେ ବାଁ ପଟେ ସାଇଡ଼୍ ଦେଇକି କିଛି ନ ବୁଝି ଆମକୁ ପିଟିବା ପାଇଁ ଚାହିଁଲେ, ପଇସା ମାଗିଲେ। ତାପରେ ତ ଆଜ୍ଞା ପଇସା ମାଗିଲେ କ'ଣ ପାଇଁ ଆମେ ଜାଣିବୁ କେମିତି? ତାପରେ ତ ପଇସା ଦେଇକି ଯାଇତେ ହେବ। ଖାଲି ଖାଲି ପଇସା ଦେବନି। ହଁ, ଦାଦା ବଟି ମାଗୁଛନ୍ତି।
ତାପରେ ଆପଣ ଦେଲେ ତାଙ୍କୁ?
ନାଇଁ, ଆମ ପାଖରେ ନାହିଁ। ଆମେ ମ୍ୟାନେଜରକୁ ଡାକିଲୁ, ଏତେବେଳକୁ ଭାଇକି ପିଟି ଦେଇଛନ୍ତି। ପିଟି ଦେଇ ସାରିଲା ପରେ ମ୍ୟାନେଜରକୁ ବି ଶୁଣିଲେନି, ମ୍ୟାନେଜରକୁ ବି ପିଟିଲେ।
ରାସ୍ତା ଉଠିଛି, ମୋ ପୁତୁରାକୁ ମାଡ଼ ହେଇଛି କିଛି ଟୋକା ମାନେ, ଆମ ଗାଁ ଛୁଆମାନେ।
କ'ଣ ପାଇଁ?
କ'ଣ ପାଇଁ ପଇସା ମାଗିଲେ, ଗାଡ଼ି ଘିନିକି ଆଇଲେ, ପଇସା ମାଗିଲେ, ସେଇଥିପାଇଁ ପାଟିଛନ୍ତି। ବେଳରୁ ତ ପେଟର ତ ଗୁଇଠା ମାରୁଛନ୍ତି ଆଉ ବେକରୁ ହାର ଫାର ଛିଡ଼ିକି ସବୁ ଇଏ କରିଦେଇଛନ୍ତି ଆଉ ପାଟିଛନ୍ତି। ଛୁଆ ଗାଲ ପାଟି ଫଟି ଦେଇକି ବ୍ଲଡ଼ କାଢ଼ିଛନ୍ତି।
ଏବେ ଛୁଆ କୋଉଠି ଅଛି?
ଆମ ଛୁଆ ହସ୍ପିଟାଲରେ ଅଛି। ଆସିକି 2 ଘଣ୍ଟା ହେଲା ବସିଲେନି।
ପୁଲିସ ଆସିଲେ?
ପୁଲିସ ଆସିଥିଲେ, କିଛି ନ ବୁଝି ଚାଲିଗଲେ।
ଏଭଳି ଘଟଣା ବିଷୟରେ ଜାଣିବା ପରେ ଖବର ପାଇ ବାଲିଆପାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ପରେ ରାସ୍ତାରୋକ ହଟାଇଥିଲେ ସ୍ଥାନୀୟ ଲୋକେ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।